ଗୁହାରି କରିବି କି ଆମର ଓଡ଼ିଆ ଜନତାମାନେ, ଯେଉଁମାନେ କି ଓଡ଼ିଆ ଫିଲ୍ମ ଦେଖନ୍ତି ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତି, ଆମ ଫିଲ୍ମକୁ ବି ସପୋର୍ଟ କରନ୍ତୁ ଆସିକି। କ'ଣ ପାଇଁ ନା ଆମେ ବହୁତ କଷ୍ଟରେ, ବହୁତ ପ୍ରେମରେ ଏ ଫିଲ୍ମଟା ବନେଇଛୁ ଆପଣମାନଙ୍କ ପାଇଁ। ପ୍ଲିଜ୍ ଆସନ୍ତୁ ଆଉ ଏ ଫିଲ୍ମକୁ ସପୋର୍ଟ କରନ୍ତୁ।
ଆକ୍ଚୁଆଲି ଟିମ୍ ଏତେ କମ୍ଫର୍ଟେବଲ୍ ଥିଲା କି ମୋତେ ଏତେ ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଏମିତି ଗୋଟେ ଫ୍ୟାମିଲି ସାଙ୍ଗରେ ମୁଁ କାମ କରୁଛି, ମିଶିକି ଖାଉଛୁ, ମିଶିକି ସେଇଠି ରହୁଛୁ, ତାପରେ ମିଶିକି ସବୁ ସୁଟ୍ କରୁଛୁ, ତ it's like ବହୁତ କମ୍ଫର୍ଟେବଲ୍ ଥିଲା।
ନାଁଟା ଡେଫିନେଟଲି ପୁରୁଣା ଅଛି, ବଟ୍ ଷ୍ଟୋରି ପ୍ରେଜେଣ୍ଟେସନଟା ବହୁତ ଡିଫରେଣ୍ଟ ଅଛି। ବୈଦ ନାଁଟା କ'ଣ ପାଇଁ ରଖାହେଇଛି, ଆକ୍ଚୁଆଲି ଅଡ଼ିଏନ୍ସ ଥିଏଟରକୁ ଆସିଲେ ହିଁ ଜାଣିପାରିବେ। ଆମେ ଡକ୍ଟର ବି ରଖିପାରିଥାନ୍ତୁ, ବଟ୍ ଗୋଟେ ରିଜନ୍ ଅଛି, ଦେଖିଲେ ଜାଣିବେ। ପାରିବାରିକ ଷ୍ଟୋରି ତ ନାହିଁ, ରୋମାନ୍ସର ଖାଲି ହିଣ୍ଟ ଅଛି, ତାକୁ ଆମେ ବେଶୀ ପ୍ରାୟୋରିଟି ଦେଇନୁ। ସସ୍ପେନ୍ସ ଥ୍ରିଲର ମୋଷ୍ଟଲି। ନା, କମ୍ପ୍ଲିଟ୍ ଅରିଜିନାଲ ଷ୍ଟୋରି। ଏଇଟା ମୋଷ୍ଟଲି ଭୁବନେଶ୍ୱର ଆଉ କେଉଁଝରରେ ହେଇଛି। ନିଆରା ମାନେ ପ୍ରେଜେଣ୍ଟେସନଟା ୟାର ଯଦି କହିବି, କମ୍ପ୍ଲିଟଲି ଡିଫରେଣ୍ଟ, ଓଡ଼ିଆରେ ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ। ଆଉ ଷ୍ଟୋରିରେ ବି ଯଦି କହିବି, ବହୁତ ଡିଫରେଣ୍ଟ ଟେକ୍ ପାଇବେ ଅଡ଼ିଏନ୍ସ। ମାନେ ସସ୍ପେନ୍ସ ଥ୍ରିଲ୍କୁ ଆମେ ବହୁତ ଭଲ କି ବାଲାନ୍ସ କରିଛୁ, ଡ୍ରାମାକୁ ବି ମିଶେଇକି। ବହୁତ କମ୍ ସମୟ ମଧ୍ୟରେ ଆମେ ବହୁତ ଜିନିଷ କହିଯିବୁ। ଆଶା ତ ମୋର ଅଛି ସେମିତି, ଦେଖିବା କ'ଣ ହେଉଛି। ନା, ସେମିତି କିଛି କହିହେବନି ଭାଇ। ଏତିକି ଯେ ବୈଦ ଯେତେ ଭଲ ପାଇବା ପାଇବା କଥା ସେ ସେତିକି ପାଉ, ତାଠୁ ଅଧିକ କିଛି ନୁହଁ। କାହାକୁ କାଟିବା ଦରକାର ନାହିଁ। ନବାଗତ ନେବାର ମୁଖ୍ୟ କାରଣ ହେଉଛି, ଫାଉଣ୍ଡ ଫୁଟେଜ୍ ଫର୍ମାଟଟା ଯେତେବେଳେ ହୁଏ ଫିଲ୍ମଟା, ସେଇଟା ଗୋଟେ ଆପ୍ରୋଚ୍ ଥାଏ କି ଆମେ ରିଏଲ୍ ଜିନିଷଟା ଦେଖାଉଛୁ। ମାନେ ଯେଉଁ ଆର୍ଟିଷ୍ଟ ମାନେ ଥିବେ, ଅନନୋନ୍ ଥିଲେ ଭଲ। ଆଉ ଯଦି ଆମେ ଗୋଟେ ନୋନ୍ ଆର୍ଟିଷ୍ଟ ନେଇଯିବା, ଏବେ ଗୋଟେ ବଡ଼ ସୁପରଷ୍ଟାର ନେଇଯିବା, ସେ ଯଦି ଯାଇକି ଗୋଟେ ଆକ୍ଟ କରିବେ, ତ ରିଏଲ୍ ଲାଗିବନି ଅଡ଼ିଏନ୍ସ। କ'ଣ ମାନେ ସେ ଜାଣିଛନ୍ତି ଅଡ଼ିଏନ୍ସ ତାଙ୍କୁ ଅଲରେଡ଼ି, ତ ସେଥିପାଇଁ ନୂଆ ଆର୍ଟିଷ୍ଟ ନିଆଯାଏ। ହଁ, ସେଇଟା ବି, ବଟ୍ ଫର୍ମାଟ୍ର ବି ଡିମାଣ୍ଡ ଥିଲା। ହଁ, ଫର୍ମାଟ୍ ବି ଚାହୁଁଥିଲା ନୂଆ ଆକ୍ଟରମାନଙ୍କୁ ନେବା ପାଇଁ। ଷ୍ଟାରକାଷ୍ଟରେ ଆମର ଅଛନ୍ତି ଶୁଭାଙ୍ଗୀ ହରିଚନ୍ଦନ ଆଉ ସିଦ୍ଧାର୍ଥ ରୟ, ସାଇ ଶ୍ରେଷ୍ଠ ଦାସ, ରାଜେଶ ମହାନ୍ତି। ମୁଁ ବହୁତ ଆଶାବାଦୀ ଅଛି। ମୁଁ ମାନେ ଗୁହାରି କରିବି କି ଆମର ଓଡ଼ିଆ ଜନତାମାନେ, ଯେଉଁମାନେ କି ଓଡ଼ିଆ ଫିଲ୍ମ ଦେଖନ୍ତି ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତି, ଆମ ଫିଲ୍ମକୁ ବି ସପୋର୍ଟ କରନ୍ତୁ ଆସିକି। କ'ଣ ପାଇଁ ନା ଆମେ ବହୁତ କଷ୍ଟରେ, ବହୁତ ପ୍ରେମରେ ଏ ଫିଲ୍ମଟା ବନେଇଛୁ ଆପଣମାନଙ୍କ ପାଇଁ। ପ୍ଲିଜ୍ ଆସନ୍ତୁ ଆଉ ଏ ଫିଲ୍ମକୁ ସପୋର୍ଟ କରନ୍ତୁ। ନା, ମୁଁ ଏ ଫିଲ୍ମରେ ଆକ୍ଟିଂ କରିନାହିଁ, ମୁଁ ଏଥିରେ ରାଇଟର ଡାଇରେକ୍ଟର ଓନ୍ଲି। ରିଲିଜ୍ ହେଉଛି ଜାନୁଆରୀ 10। ବ୍ଲକବଷ୍ଟର କହିବିନି, ଯେତେ ଭଲ ପାଇବା ପାଇବା କଥା ବୈଦ ସେତିକି ପାଉ, ବାସ୍, ଆଉ କିଛି ଦରକାର ନାହିଁ। ନୂଆ ବର୍ଷରେ ଏଇଟା ୱିଶ୍ କରିବି କି ବୈଦ ଖୁବ୍ ଶୀଘ୍ର ଆସୁଛି ଆପଣଙ୍କ ନିୟରେଷ୍ଟ ଥିଏଟରରେ, ଯାଆନ୍ତୁ ଆଉ ନ୍ୟୁ ଇୟର୍ଟା ବୈଦ ସହିତ ମନାନ୍ତୁ।
ବୈଦ ଏଇଟା ଆମେ ଲଗଭଗ ଆର ବର୍ଷ ସୁଟ୍ କରିଥିଲେ କେଉଁଝର ଜନ୍ତୁପୁର ଜାଗାକୁ ଯାଇକି। ଗୋଟେ ଗାଁ ଭିତରେ ଆମେ କ'ଣ କ'ଣ ଫେସ୍ କରୁଛେ, ତିନିଟା ଫିଲ୍ମ ମେକର ସାଙ୍ଗ, ସେମାନେ କ'ଣ କ'ଣ ଯାଇ ଫେସ୍ କରୁଛନ୍ତି, ସେଠି ଗାଁରେ କ'ଣ ଦେଖୁଛନ୍ତି, ସେଇଟା ପୁରା ଫିଲ୍ମରେ ରିଭିଲ୍ ହେଇଛି। ଆଉ ସେମାନେ ଗୋଟେ ସେଇ ଗାଁରେ ଥିବା ସିନ୍ ଯାହା ବି ସୁଟ୍ କରିଛନ୍ତି, ସେଇଟା ଗୋଟେ ଫିଲ୍ମ ବନେଇବାକୁ ଚାହୁଁଛନ୍ତି। ତ ଏଟାକୁ ଡକୁ ଡ୍ରାମା କହିପାରିବେ ଆପଣ, ଯେମିତି ଡକୁମେଣ୍ଟାରୀ ଡ୍ରାମା ଯେମିତି, ସେମିତି ଆପଣ ଫିଲ୍ କରିବେନି ଯେ କ'ଣ ଗୋଟେ ସ୍କ୍ରିପ୍ଟ ଅଛି, କ'ଣ ଗୋଟେ ସୁଟ୍ କରାହେଇଛି, ସେମିତି କିଛି ନାହିଁ। ତ ଏଇ ତିନି ଜଣ କ'ଣ କ'ଣ ଫେସ୍ କରୁଛନ୍ତି ସେ ଗାଁରେ, ସେଇଟା ପୁରା ସିନେମାରେ ଅଛି। ଆପଣ ସେଇଟା ଗେସ୍ କରନ୍ତୁ ଯାହା କହିବେ, ନହେଲେ ଫିଲ୍ମ ରିଲିଜ୍ ପରେ ଆପଣ ହିଁ ଜାଣିବେ ସେଇଟା। ହଁ, ବୈଦ ମାନେ ଆପଣ ଡକ୍ଟର ହିଁ ବୁଝିବେ। ସେଇଆ ହିଁ ଯାହା ଆପଣ ଭାବି ଗେସ୍ ତ ଆପଣଙ୍କ ଉପରେ ହିଁ ଛଡ଼ା ହେବ ନା ଅଡ଼ିଏନ୍ସ କ'ଣ କହୁଛି। ନିଆରା ସେଇଟା ଡକୁମେଣ୍ଟାରୀ ଡ୍ରାମା, ଯେମିତି ଓଡ଼ିଶାରେ କେବେ ଏମିତି ଡକୁମେଣ୍ଟାରୀ ଡ୍ରାମା ଫିଲ୍ମ ରିଲିଜ୍ କରିନାହାନ୍ତି ଏମିତି ଥିଏଟର ବେସିସ୍ରେ ମାସ୍ ମୁଭି ହିସାବରେ। ତ we are trying to do that. Keonjhar, Mayurbhanj, ଏଇ ଜାଗା ଦୁଇଟା ପାଖାପାଖି ଆମେ ସୁଟ୍ କରୁ। As a indie film making ଆମେ ନିଜେ ଗ୍ରୁପ୍ ହେଇକି କେମିତି ନିଜ ୟୁନିଟ୍କୁ କେମିତି କରିକି ଗୋଟେ ଫିଲ୍ମ ରିଲିଜ୍ କରୁଛେ ନିଜ ଏଫର୍ଟରୁ। ତ ପ୍ରଡ୍ୟୁସର୍ସ ଯିଏ ବି ଅଛନ୍ତି, ମୟୂର ଭାଇ ନିଜେ ଫିଲ୍ମ ଡିରେକ୍ଟ କରିଛନ୍ତି, ତାଙ୍କ ସହିତ ସିଦ୍ଧାର୍ଥ ହେଲ୍ପ କରି, ସିଦ୍ଧାର୍ଥ ସ୍ୱରୂପ। ବହୁତ ଭଲ। ଆମେ ସେଠି କେମିତି ଏନ୍ଜୟ କରୁଥିଲୁ ସେଇଟା ଆଜି ବି ଦେଖେଇବା ପ୍ରେସ୍ ମିଟ୍ରେ, କେମିତି କ'ଣ ଚାଲିଥିଲା, ସୁଟ୍ କେମିତି କଲେ, ଆଉ କ'ଣ କ'ଣ ସାମ୍ନା କଲେ, ଫେସ୍ କଲେ କ'ଣ କ'ଣ, ସେଇ ଜିନିଷ ବି ଚ୍ୟାଲେଞ୍ଜିଂ। ସେମିତି ଆମେ ଏମିତି ଏଇଠି ରହୁଛେ ଭୁବନେଶ୍ୱରରେ, ପୁଣି ଗୋଟେ ଗାଁକୁ ଯାଇକି ମାସେ ପାଖାପାଖି ରହିକି ସୁଟ୍ କରିବା ଏଇ ଥଣ୍ଡା ବେଳେ, ସେମିତି ଆଉ ଯାହା ଫେସ୍ କରିବା କଥା ଆପଣ ବୁଝିପାରୁଛନ୍ତି। ଆମେ ତ ଆଶା କରୁଛୁ ଭାଇ 100% ହେଉ, ବି ପଜିଟିଭ୍। ରିଲିଜ୍ ଜାନୁଆରୀ 10ରେ କରୁଛେ, ନୂଆ ବର୍ଷ ତ 10 ତାରିଖ ମେ ବି। ମୁଁ ତ ଆଶା କରୁଛି ଜଗନ୍ନାଥ ସେୟା କରନ୍ତୁ, ଆଉ କିଛି ନାହିଁ।
ଦେଖନ୍ତୁ, ଯେମିତି ନାଁଟା କହୁଛି ଡକ୍ଟର, ତ ସମଥିଙ୍ଗ ରିଲେଟେଡ୍ ଟୁ ଡକ୍ଟର ହିଁ ହେବ। ତ ସେଇ ଜିନିଷକୁ ଆମେ ଟିକେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ଆପଣ ଦେଖିଲେ ଆପଣଙ୍କୁ ଜାଣିପାରିବେ କି କ'ଣ କ'ଣ ଅଛି ସେଥିରେ। ମେସେଜ୍ ତ ପକ୍କା ରହୁଛି, କିଛି ଗୋଟେ ମେସେଜ୍ ରହୁଛି, ଆଉ ସେଇଟା ସୋସିଆଲ ମେସେଜ୍ ବି ରହୁଛି। ତା ସାଙ୍ଗରେ ସାଙ୍ଗରେ ଆଜ୍ ଏଇଟା ଥ୍ରିଲର ମୁଭି, ତ ଆପଣମାନଙ୍କୁ ଲାଇକ୍ ଏଣ୍ଟରଟେନ୍ କରିବା ପାଇଁ ବି ବହୁତ କିଛି ଜିନିଷ ପୁରା ହେଇଛି ଭିତରେ। ମୟୂରଭଞ୍ଜରେ, ତାପରେ କେଉଁଝରରେ, ଭୁବନେଶ୍ୱରରେ ହେଇଛି। ଏମିତି ମାନେ ବହୁତ ହି ଜନ୍ତୁପୁର ଯେଉଁ ଜାଗାଟା ଆପଣ ଜାଣିଛନ୍ତି, ଯେମିତି କୁହାହେଇଛି ଟ୍ରେଲରରେ, ସେଇ ସେ ଜାଗାକୁ ଯାଇକି ବି ଆମେ ସୁଟ୍ କରିଛୁ। ଆକ୍ଚୁଆଲି ଟିମ୍ ଏତେ କମ୍ଫର୍ଟେବଲ୍ ଥିଲା କି ମୋତେ ଏତେ ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଏମିତି ଗୋଟେ ଫ୍ୟାମିଲି ସାଙ୍ଗରେ ମୁଁ କାମ କରୁଛି, ମିଶିକି ଖାଉଛୁ, ମିଶିକି ସେଇଠି ରହୁଛୁ, ତାପରେ ମିଶିକି ସବୁ ସୁଟ୍ କରୁଛୁ, ତ it's like ବହୁତ କମ୍ଫର୍ଟେବଲ୍ ଥିଲା। ସ୍ମୃତି ହେଲା ଜଙ୍ଗଲର ସ୍ମୃତି, ମାନେ ଯେଉଁ ଅନ୍ଧାରରେ ଜଙ୍ଗଲରେ ସେଠି ସୁଟ୍ କରିବା, ସେଇଟା ପୁଣି ଛୋଟ କ୍ରିଉକୁ ନେଇକି, ବେଶୀ ଲୋକ ନଥାନ୍ତି, ସେଥିରେ ସୁଟ୍ କରିବା, ମାନେ ଯେତେ ଡେଞ୍ଜରସ୍ ଲାଗୁଥିଲା ସେତେ ଆମକୁ ଥ୍ରିଲିଂ ବି ଲାଗୁଥିଲା ଆଉ ବହୁତ ମଜା ବି ଆସୁଥିଲା କାମ କରିବା ପାଇଁ। ନା, ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ମୁଭି ନୁହଁ, ମୁଁ ଆଗରୁ ବି କାମ କରିଛି, ଓଡ଼ିଆ ମୁଭିରେ କରିଛି, ଇଭେନ୍ ହିନ୍ଦୀ ମୁଭିଜ୍ରେ ବି କରିଛି। ଆଉ ମୋତେ ଇନ୍ସପିରେସନ୍ ପଚାରିବାକୁ ଗଲେ ମୋତେ ସ୍କାର୍ଲେଟ୍ ଜୋହାନସନ୍ ବହୁତ ଭଲ ଲାଗନ୍ତି। ସ୍କାର୍ଲେଟ୍ ଜୋହାନସନ୍ ହଲିଉଡ଼ ଆକ୍ଟ୍ରେସ୍, ସେ କରନ୍ତି ଯେମିତିଆ, ମୋତେ ତାଙ୍କର ଆକ୍ଟିଂ ବହୁତ ମାନେ ରିଅଲିଷ୍ଟିକ୍ ଲାଗେ, ତ ସେ ମୋତେ ସୂର୍ଯ୍ୟମିତି ଭଲ ଲାଗନ୍ତି। ସେଇଟା ଥିଲା ୱେବ୍ ସିରିଜ୍ ଦ ଜେଙ୍ଗାବୁରୁ କର୍ସ, ସେଥିରେ ମୁଁ କରିଥିଲି ଆକ୍ଟିଂ। ବହୁତ କିଛି ଲାଇକ୍ ମିକ୍ସଡ ରିଆକ୍ସନ୍ସ, ମାନେ ସବୁ, ମାନେ ଏଠି ସ୍ୟାଡନେସ୍ ଦେଖିବେ, ହ୍ୟାପିନେସ୍ ଦେଖିବେ, ତାପରେ ହରର ଦେଖିବେ, ତାପରେ ଗୋଟେ ଥ୍ରିଲର ଥାଏ, ସସ୍ପେନ୍ସ, ସବୁ କିଛି, ମାନେ it's like packed, full packed. ସେମାନେ ଆକ୍ଚୁଆଲି ବହୁତ ଭଲ ପାଇବେ, କାହିଁକି ନା ଲାଷ୍ଟ ମୁମେଣ୍ଟ ଯାଏଁ ବି କିଛି ନା କିଛି ଏମିତି ମୁଭିରେ ହେଇ ଚାଲିଛି ଯେଉଁଥିରେ କି ସେମାନେ ସିଟ୍ ଛାଡ଼ିକି ଯିବେନି। ବହୁତ ବେଶୀ ମୁଁ ତ ଚାହୁଁଛି ଆଉ ଆଶା କରୁଛି କି ସମସ୍ତେ ଆସନ୍ତୁ ଆଉ ମୁଭିଟାକୁ ସେତିକି ଭଲ ପାଇବା ଦିଅନ୍ତୁ, କାହିଁକି ନା ଆଫ୍ଟର ଅଲ୍ ଆମ ମୁଭି ଆପଣଙ୍କ ମୁଭି ସେମ୍ ହେଇପାରେ। ସେତିକି ଭଲ ପାଇବା ମିଳିଲେ ତ ଅବଭିୟସଲି ହଲ୍ ସଂଖ୍ୟା ବଢ଼ିବ, ସେଇଟା ଆମ ପାଇଁ ବେଟର୍ ହେଇପାରିବ। ଆକ୍ଚୁଆଲି ଫିଲ୍ମ ଫ୍ରାଟର୍ନିଟି ପାଇଁ ସେଇଟା ବହୁତ ହି ଭଲ ହେବ। ଆକ୍ଚୁଆଲି ଆରମ୍ଭରୁ ନେଇକି ଶେଷ ଯାଏଁ ବହୁତ ହି ଛୋଟ ଟିମ୍ଟା ଥିଲା, ତ ସେଥିପାଇଁ ସବୁ ଜାଗାରେ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଆଉ ବହୁତ ହି ଭଲ ଆଉଟପୁଟ୍ ବି ବାହାରିଛି। ସେଇଟା ଆପଣ ଦେଖିଲେ ଆପଣ ଜାଣିପାରିବେ। ବହୁତ କମ୍ଫର୍ଟେବଲ୍, ମୁଁ କହିଲି ନା, ସେମାନେ ମୋ ପାଇଁ ଗୋଟେ ଫ୍ୟାମିଲି ଟାଇପ୍ର ହିଁ ଥିଲେ। ଆମେ ସମସ୍ତେ କେହି ଭାଇ, କେହି ସାଙ୍ଗ, କେହି ଦାଦା, ସେମିତିଆ ଟାଇପ୍ର ଆମେ ପୁରା ବିହେଭ୍ କରୁଥିଲୁ। ବହୁତ ଫ୍ରେଣ୍ଡଲି ଥିଲେ ସମସ୍ତେ। ସେଇଟା ଆପଣଙ୍କୁ କୁହାହେବ ଏବେ, ଫିଲହାଲ ପାଇଁ କିଛି ପ୍ଲାନିଂ ଚାଲିଛି, କୁହାହେବ।
ମୁଭିରେ ନିଆରା ଏହା ଅଛି ଯେ ମାନେ ବୈଦ ଯେଉଁ ଟାଇଟଲଟା ଅଛି, ସେଇଟା ଆକ୍ଚୁଆଲି ପୁରା ତ ମୁଁ ଆପଣଙ୍କୁ କହିପାରିବିନି, ବଟ୍ ଆପଣ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ ତ ଆପଣ ଜାଣିବେ କି ଖାଲି ଟାଇଟଲ ହିଁ ନୁହେଁ, ବହୁତ ସାରା ଜିନିଷ ମୁଭିରେ ଅଛି ଯେଉଁଟା କାଫି ନିଆରା ଅଛି। ଇନଫ୍ୟାକ୍ଟ ଏଇଟା ବି ନିଆରା ଯେ ଫିଲ୍ମଟା ହେଉଛି ଓଡ଼ିଆ ସିନେମାର first found footage format film, ଯେଉଁଟାକି ତାମାନେ ହେଉଛି କି ମାନେ ପ୍ରପର ସିନେମାଟୋଗ୍ରାଫି କି କିଛି ପରଫେକ୍ସନ୍ ୱେରେ ଦେଖିବାକୁ ଚେଷ୍ଟା କରାହେଇନି, ନର୍ମାଲ ରିଅଲିଷ୍ଟିକ୍ ୱେରେ ଯେତିକି ଦେଖେଇ ହେବ ଆଉ ସେଇଟାକୁ ଗୋଟେ ଫିଲ୍ମ ଫର୍ମାଟ୍ରେ ପକା ହେଇଛି। ତ ତିନିଟା ଜିନିଷ ମୁଁ କହିପାରିବି, ଗୋଟେ ହେଉଛି ସସ୍ପେନ୍ସ ରହିବ, ଗୋଟେ ହେଉଛି ଥ୍ରିଲର ରହିବ, ବଟ୍ ଆଉ ଗୋଟେ ଜିନିଷ ରହିବ ଯେଉଁଟା ପାଇଁ ଆପଣଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ବଟ୍ ଏତିକି କହିପାରିବା ଯେ ସସ୍ପେନ୍ସ ଥ୍ରିଲର ଡେଫିନେଟଲି। ନା, ଏଇଟା ପୁରା ଓରିଜିନାଲ ଫିଲ୍ମ, କପି ନୁହେଁ କି ରିମେକ୍ ନୁହେଁ, କମ୍ପ୍ଲିଟଲି ଓରିଜିନାଲ ଫିଲ୍ମ। ଆଣ୍ଡ ଆମେ ଏଇଟା ବି ଚେଷ୍ଟା କରୁଛୁ ଦେଖିବାକୁ, ଯେତେବେଳେ ଆପଣ ଫିଲ୍ମ ଦେଖିବେ ଆପଣଙ୍କୁ ଏହା ଲାଗିବ ଯେ ଆକ୍ସିଡେଣ୍ଟାଲି ଫିଲ୍ମଟା ହେଇଗଲା, ରିଅଲ୍ ଫୁଟେଜରୁ ଫିଲ୍ମଟା ବନିଗଲା, ସେମିତି ଲାଗିବ ବୋଲି ଆମେ ଆଶା କରୁଛୁ। ବହୁତ ଅଛନ୍ତି, ବଟ୍ ଯଦି କହିବି ତାହେଲେ ମୋତେ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି, ନସିରୁଦ୍ଦିନ ଶାହ ବହୁତ ଭଲ ଲାଗନ୍ତି, ଆଉ ଇଣ୍ଟରନ୍ୟାସନାଲି ଯଦି କେଟ୍ ବ୍ଲାଞ୍ଚେଟ୍, ଜେକ୍ ଜିଲେନହଲ୍, ଓଡ଼ିଶାରେ ଦୀପନ୍ବିତ ଦାସ ମହାପାତ୍ର ବହୁତ ଭଲ ଲାଗନ୍ତି। ହଲିଉଡ଼ରେ ଦୀପନ୍ବିତ ଦାସ ମହାପାତ୍ର ମୋତେ ବହୁତ ଭଲ ଲାଗନ୍ତି, ଆଉ ତାଙ୍କର ଥିଏଟର ଗ୍ରୁପ୍ ଜୀବନ ରେଖା ଥିଏଟର ଗ୍ରୁପ୍ର ହିଁ ମୋ ପାର୍ଟ, ତ ସେଥିପାଇଁ ମୁଁ ତାଙ୍କୁ କ୍ଲୋଜଲି ବି ବହୁତ ଅବଜର୍ଭ କରେ କି ସେ କେମିତି ତାଙ୍କର କାମ କରନ୍ତି, ଆଣ୍ଡ ସେଗୁଡ଼ା ମୋତେ ବହୁତ ଇନ୍ସପାୟାର କରେ। ମୋର କ୍ୟାରେକ୍ଟର ହେଉଛି ସିତି, ତିନିଟା ଫିଲ୍ମ ମେକର୍ସ ଅଛନ୍ତି, ତାଙ୍କ ଭିତରୁ ଗୋଟେ ହେଉଛି ସିତି। ତ ମୁଁ ବେସିକାଲି ଏମାନଙ୍କର ଜୁନିୟର, ତାଙ୍କୁ ଆସିଷ୍ଟ କରିବାକୁ ଆସିଛି, ବଟ୍ ଆମେ ତିନି ଜଣ ଯାଇକି ଫିଲ୍ମ ବନେଇବା ଚକ୍କରରେ ଗୋଟେ ମାମଲାରେ ଫସି ଯାଉଛୁ, ଆଉ ସେଇ ମାମଲାଟା ଆପଣ ଦେଖିବେ ଥିଏଟର। ଆମେ ହୋପ୍ କରୁଛୁ ଯେ ଦମନ ଭଳିଆ ମୁଭିଟା ରେକର୍ଡ଼ କରୁ, ଆଉ ଦମନ ଭଳିଆ ଲୋକମାନେ ୟାକୁ ଭଲ ପାଆନ୍ତୁ ବି, ଆଉ ଲୋକମାନେ ଦେଖନ୍ତୁ। ଆଣ୍ଡ ଦମନ ବହୁତ ବଢ଼ିଆ ଫିଲ୍ମଟା, ଆଣ୍ଡ ଆମେ ସେୟା ହିଁ ହୋପ୍ କରୁଛୁ ଯେ ସେମିତି ହଉ, ତାଠୁ ଅଧିକ ହଉ, ଯାହା ବି ହେବ ସିନେମା ଆଉ ହିଷ୍ଟ୍ରି ପାଇଁ, ସିନେମା ଅଡ଼ିଏନ୍ସ ପାଇଁ, ସିନେମା ଲଭର୍ସଙ୍କ ପାଇଁ ଭଲ ହିଁ ହେବ। ସଂଘର୍ଷମୟ ଏଇଆ ଥିଲା ଯେ ଆମେ ପୁରା ଶୀତ ଦିନରେ ସୁଟ୍ କରିଥିଲୁ। ଏବେ ତ ଶୀତ ଷ୍ଟାର୍ଟ ହେଇନି, ଫିର୍ ବି ଆମେ ଟିକେ ଭଲ ଦିଶିବା ପାଇଁ କୋଟ୍ ୱୋଟ୍ ପିନ୍ଧିଦେଇଛୁ, ବଟ୍ ସେଇଟା ଆକ୍ଚୁଆଲି ପୁରା ପିକ୍ ଶୀତ, ପୁଣି କେଉଁଝରରେ ସୁଟ୍ କରିଥିଲୁ, ତ ସେଇଟା ଟିକେ ଫିଜିକାଲି ଚ୍ୟାଲେଞ୍ଜିଂ ଥିଲା। ବାକି ନହେଲେ ସୁଟ୍ ଆମେ ସବୁ ରିହର୍ସ କରିଥିଲୁ, ଇମ୍ପ୍ରୋଭାଇଜ୍ ବି ଯାହା କରିଥିଲୁ ସେଇଟା ସବୁ ରିହର୍ସ ଥିଲା, ତ ଏତେ ଚ୍ୟାଲେଞ୍ଜିଂ ସେଇ ପାର୍ଟ ଗୁଡ଼ା ନଥିଲା ବିଲକୁଲ। ଆଉ ଏଇଟା ଖାଲି ଓଡ଼ିଶାରେ ହିଁ ନୁହେଁ, ପୁରା ଦେଶରେ ଗୋଟେ ପ୍ରୋବ୍ଲେମ୍ ଯେ ବହୁତ କମ୍ ସିନେମା ହଲ୍ସ ଅଛି, ଆଉ କଣ୍ଟେଣ୍ଟ ଏବେ ବହୁତ ଅଲଗା ଅଲଗା ଜାଗାରେ ଆସୁଛି, OTT platforms ଆସିଲାଣି, ତ ସେଇଠୁକୁ ସିନେମା ହଲ୍କୁ ଆହୁରି କମ୍ପିଟିସନ୍ ମିଳୁଛି। ବଟ୍ ଆମେ ହୋପ୍ କରୁଛୁ କି ଆମେ ସେମିତି ସିନେମାସ୍ ବନେଇବୁ ତାକି ଖାଲି ଓଡ଼ିଶାରେ ନୁହେଁ, ପୁରା ଦେଶରେ ସିନେମା ବହୁତ ବଢ଼ୁ। ଆଣ୍ଡ କାହିଁକି ନା ଆମେ ଓଡ଼ିଆ ଫିଲ୍ମ କରୁଛୁ, ତ ଆମେ ହୋପ୍ କରୁଛୁ କି ଆମ ଫିଲ୍ମ ଥ୍ରୁରେ ଓଡ଼ିଶାରେ ବି ସରକାରଙ୍କ ଥ୍ରୁ ଆଉ ଲୋକମାନଙ୍କ ଇଣ୍ଟରେଷ୍ଟ ଥ୍ରୁ ଆହୁରି ସିନେମା ହଲ୍ସ ଖୋଲିବ। ଆମେ ହୋପ୍ କରୁଛୁ କି ଯେତେ ହେଇପାରିବ ପୁରା ଅମାପ ଅସୀମ ହେଇ ଚାଲୁ, ବଟ୍ ଭଲ ଲାଗୁ, ଲୋକମାନେ ଯାଇକି ଦେଖନ୍ତୁ, ସେଇଟା ହେଉଛି ଆମର ବେସିକ୍ ଇଚ୍ଛା।
ବୈଦ ମୁଭିଟା ଗୋଟେ ଆପଣମାନେ ତ ଜାଣିଥିବେ, first found footage Odia film.
ମୟୂର ମହାପାତ୍ର ଆଉ ସିଦ୍ଧାନ୍ତ ଦୁଇ ଜଣ ଯାକ ମିଶିକିରି ସିନେମାଟାକୁ କରିଛନ୍ତି, ବହୁତ କଷ୍ଟରେ କରିଛନ୍ତି ବି। ଆଉ ମୁଭି ବିଷୟରେ ତ ଆପଣ ଜାଣିବେ, ଆଗକୁ ବି ଜାଣିବେ। ଅଫକୋର୍ସ ନାଁ ଯେଉଁଟା ସେଇଟା ହିଁ ଗୋଟେ ଡକ୍ଟର ବିଷୟରେ। ସେ ଡକ୍ଟର କ'ଣ କରୁଛି କ'ଣ, ତା ଦେହରେ ବହୁତ କିଛି ସସ୍ପେନ୍ସ ବି ଅଛି। So this is all about Baida. ତାଙ୍କ ମନରେ ଏଥିପାଇଁ ଆସିଲା ଯେ not because କି ଦମନ ହେଇଥିଲା କି କ'ଣ, ଏଇଟା ତାର ଜୀବନ କାହାଣୀ ବି ନୁହେଁ, କିନ୍ତୁ ଗୋଟେ ସସ୍ପେନ୍ସଫୁଲ୍ ସିନେମା ଯେଉଁଥିରେ କି ସେ ଡାକ୍ତରର ଭୂମିକା ବହୁତ କିଛି ଅଛି, ମାନେ ତାରି ଉପରେ ବେସ୍ କରିକି ଯଦିଓ ହେଇଛି। ଆମେ ଆଶା କରୁଛୁ ବହୁତ ଭଲ ଆଦୃତ ଲାଭ କରିପାରିବ, କାହିଁକି ନା ଫାଷ୍ଟ ଅଫ୍ it's kind. ଆଶା ତ ଅଛି, କାହିଁକି ନା ଦମନ ଗୋଟେ ଅଲଗା ପ୍ରକାର ମୁଭି ଥିଲା, ମେନଲି ବୋଧେ ବାୟୋପିକ୍ ସେଟା, କିନ୍ତୁ ଏଇଟା ବାୟୋପିକ୍ ଯଦିଓ ନୁହେଁ, କିନ୍ତୁ ଯେଉଁ ଟେକ୍ନିକ୍ ଆ ଦେହରେ ୟୁଜ୍ କରାହେଇଛି ଏଇଟା ଫାଷ୍ଟ ଅଫ୍ it's kind, ସେଇଥିପାଇଁ ଆମେ ଭାବୁଛୁ କି ବେଶୀ ଆଦୃତ ହେବ।